ମନା କରେ ଏଠିକି ଆସନା ବୋଲି। କେମିତି ଲାଗିଲା? ଭଲ ଲାଗିଲା? କୁକୁର ଭଳିଆ ବ୍ୟବହାର କରୁଛନ୍ତି ଏଠି। କାନ୍ଦେ ନା ଏଠି। ଏ ସେ କହୁଛି କି ଏ ତୁ ନେଲେ ନେ, ନହେଲେ ନାହିଁ ପଳା ଏଠୁ।
ଆଇଲା ଆଉ।
ଆଇଲା।
6ଟା ଚାଲ।
ତ welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବିଶ୍ୱାସ କରିବେନି, ମେଡ଼ିକାଲ ଏମିତି ସବୁ ବ୍ୟବହାର କରନ୍ତି, ଆପଣମାନେ ଶୁଣିଲେ ପାଗଳା ହେଇଯିବେ। କାଲି ଆକ୍ଚୁଆଲି ମୁନିଙ୍କ ଦେହ ଟିକେ ସିରିୟସ୍ ଥିଲା, ଆମେ ଯାଇଥିଲୁ ମେଡ଼ିକାଲ ତାଙ୍କୁ ନେଇକି। ମାନେ କୁକୁର ମାଙ୍କଡ଼ ଏବେ ନବୁ ଯଦି ନେ, ନହେଲେ ପଳାବେ ତୁ, ଇଏ ସିଏ ସିଏ ଏମିତି ବହୁତ। ମାନେ ଏତେ କ'ଣ ହେଇଥିଲା କ'ଣ ନାହିଁ, ଆକ୍ଚୁଆଲି ମୁନିଙ୍କର କ'ଣ ହଠାତ୍ ହେଲା, ସବୁ କିଛି ବ୍ଲଗ୍ରେ ଅଛି। କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ବ୍ଲଗ୍ ଆଡ଼କୁ। ଦେହ ଭଲ ନାହିଁ ଆକ୍ଚୁଆଲି ମୁନିର। କ'ଣ ହେ ଯାଉନୁ ଖାଇବୁ ମୁନି? ଏ ଖାଇବୁ ଯାଉନୁ ଭାତ ଟିକେ। ଏ ମୁନି, ଯା ଖାଇବୁ, ଯା ଯା। ତାକୁ ଦଉନୁ ଭାତ ଟିକେ, ସେ ଖାଇଦଉ, ନହେଲେ ଦେହ ଆହୁରି ଖରାପ ହବ।
ତଳକୁ ଆଉଛି ଦେଖୁଛୁ।
ଦେହ ଖରାପ ହେଉଛି, ତମେ କାହିଁ ଖାଇବା ପିଇବା ଠିକ୍ ରଖୁନ, ମୁଁ ଜାଣିପାରୁନି। ନ ଖାଇବି କ'ଣ ଅବସ୍ଥା ହେଲାଣି ସବୁ କହିଲ। ଛାଡ଼, ଆମର ଏବେ ଜଷ୍ଟ ମୁଁ ଖାଇଲି। ବର୍ଷା ବାହାରେ ବହୁତ ଜୋର ହେଉଛି। ଭାବିଲି ଟିକେ ମୋର କ୍ଲାସ୍ ଥିଲା ଗୋଟେ, ଯାଇଥାନ୍ତି, ବଟ୍ ବର୍ଷା ହେଉଛି। ପୁଅ ଆଡ଼କୁ ବୁଲେଇ ଦେଇଛି, ମୋର ମନେ ନାହିଁ। ତାକୁ ନଙ୍ଗୁ ପଙ୍ଗୁ କରି କାହିଁ ରଖୁଛ? ଶୋଇଛି। ହଁ, ଶୋଇଥା। ତାକୁ କ'ଣ ଖାଇବ? ତାକୁ ଖାଇବ କ'ଣ ଛୁଆ?
କଷ୍ଟ।
ହଁ, ତୁ ତ ଖାଇବା ପିଇବା କରୁନୁ। ମୁଁ ତାକୁ କହିଲ, ତୁ ତ ଖାଇବା ପିଇବା କରୁନୁ, କିଛି କରୁନୁ। ଏ ଦେଖ, ବାନ୍ତି ହେଲେ କେତେ ଦିନ ହେଲା ଖାଇନୁ କହିଲୁ ଟିକେ ମୋତେ କହିଲୁ, କେତେ ଦିନ ହେଲା ଖାଇନୁ? ନା ଏବେ 6 ନମ୍ବର ଯିବା ନା କ'ଣ କହୁଛୁ? 6 ନମ୍ବର ଯିବୁ ମାମା? ଯିବୁ 6 ନମ୍ବର?
ତା ଦେହ କ'ଣ ହଉଛି, ସିଏ ଯାହାର ହବ ସିଏ ଜାଣିଥିବ, ତୋତେ କ'ଣ ଜଣା?
6 ନମ୍ବର ଯିବ ତ ଚାଲ, ମୋର କ'ଣ ଅଛି, ଯିବୁ ତ ଚାଲେ। ରହବେ, 6 ନମ୍ବର ଯିବୁ? 6 ନମ୍ବର ଯିବୁ ନା ସେ ଯିବୁ କହ?
ସିଆଡ଼ୁ ଆଗେ ଆସେ, ଦେଖିବା ଭଲ ଲାଗିବ ଯଦି, ନହେଲେ 6 ନମ୍ବର ଯିବି।
ଛୁଆକୁ ଧରି କ'ଣ କାମ କରିହବ?
ଚାଲ ଚାଲ ଚାଲ।
ନିଜେ ନିଜେ ଯାହାର ହଉଥିବ ସେ ଜାଣିଥିବ। ତାର ସେମିତି ହଉଛି ବୋଲି ସେ ଉଠି ପାରୁନି। ମୋର ହେଲେ ମୁଁ କାହାକୁ କହିବି? ମୁଁ ତ ଦେହ ଭଲ ନାହିଁ, ମୁଁ କେମିତି ସେଥିରେ ଯିବା ଆସିବା କରିବି?
ଆରେ ମୁଁ କହିଲି, ମୋ କହିବା ଅନୁସାରେ ତ ଖାଇବା ପିଇବା ଠିକ କର, ଖାଇବା ପିଇବା।
ୟାର ଖାଲି ଅଜବ କଥା, ଖାଇବା ବି ଲୋକର ତ ଶରୀର ଖରାପ, ସେ ଖାଇବ କେମିତି କହିଲ?
ଗୋଟା ଆ ମୁନିଆ ଜଲ୍ଦି। ଆଚ୍ଛା, ତାକୁ ଏଇନା ମେଡ଼ିକାଲ ନେଇକି ଯିବି, କାରଣ ତା ଦେହ ପୁରା ଖରାପ ହେଇଯାଇଛି, ସେ କାନ୍ଦୁଣି ମାନ୍ଦୁଣି ହେଇଗଲାଣି। ମୋତେ ଖାଲି ଚାଲ। ନାଇଁ, ସେ ମନା କରୁଛି ବା, ଚାଲ। ଅଶ୍ୱିନୀ ମନା କରୁଛି। ହଁ, ଆମେ ଆକ୍ଚୁଆଲି ଯାଏ, ଆମ ଗାଡ଼ି ନେଲା ମାନେ ଅସୁବିଧା। ସେପଟେ ଲୋକ ବଇଛନ୍ତି ବେ, ସେ ରୋଡ଼କୁ ଚାଲନୁ। ଏ କବେ ଦେଇକି ଆସିବେ। ହଉ ଯିବା। ମୁଁ ଯାଉଛି ମୁନିକି ନେଇକି। ଆକ୍ଚୁଆଲି ମୁନିର ଦେହ ପୁରା ଖରାପ, ଆଜି ଗୋଟେ ଦିନ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଏ ସ୍କୁଟିରେ ଯିବୁ, କାହିଁକିନା ଗାଡ଼ି ଭିତରେ ସବୁ ଅଛି। ହଉ, ଆମେ ଯାଇକି ଆସୁ ଆଗେ, ଦେଖିବା କ'ଣ ହେଉଛି, ନହେଲେ ମେଡ଼ିକାଲ ନେବା। ଯାଉଛୁ ଆକ୍ଚୁଆଲି ଆମେ ତିନି ଜଣ ହସ୍ପିଟାଲ। ଆମେ ହସ୍ପିଟାଲରେ ଦେଖା ହେଉଛୁ, କାରଣ କ'ଣ ବି ଆଉ କହିବି ମୁଁ, ଭଲ ଲାଗୁନି। ତା ଦେହ ବହୁତ ୱିକ୍ ହେଇଯାଇଛି। ତ ଯିବା ଆମେ ମେଡ଼ିକାଲ। ହଉ, କ'ଣ ହେଉଛି ଦେଖିବା, କ'ଣ କହୁଛନ୍ତି ଡକ୍ଟର। ଆସିକି 6 ନମ୍ବରରେ ପହଞ୍ଚିଗଲୁ ଆମେ। ମୁନିକି ନେଇକି ଯିବୁ ଭିତରକୁ। ଲୋକ ନାହାନ୍ତି କେହି, ମୁନିର ଦେହଟା ଭଲ ନାହିଁ, ଦେଖିବା କ'ଣ ହେଉଛି। ମୁଁ ପେଣ୍ଟ ଦେଖିଲି, କିନ୍ତୁ ଫୁଲକା ପ୍ୟାଣ୍ଟ ଲୋକ, ବାପରେ କି ଲୋକ ୟାର। ହଉ, ମନା କରେ ଟିକେ ଆସନା ବୋଲି। କେମିତି ଲାଗିଲା? ଭଲ ଲାଗିଲା? କୁକୁର ଭଳିଆ ବ୍ୟବହାର କରୁଛନ୍ତି ଏଠି। ଛାଡ଼। ମୁନିର 2 ଦିନ ହେଲାଣି, 3 ଦିନ ହେଲାଣି ଦେହ ଭଲ ନାହିଁ। ସେ ଖାଲି ଦେହ ଭଲ ନଥିଲା, ସେ ଖାଲି 6 ନମ୍ବର ଆସିବ, 6 ନମ୍ବର ଆସିବ କହୁଥିଲା। ମୁଁ ଜାଣିଛି ଏଠି ଆସିଲେ କିଛି ମାନେ କ'ଣ କହିଲ, ମାନେ ସେ ଭାବୁଛି ସାଲାଇନ୍ ଦେଇଦେବେ ତ ସେଥିପାଇଁ କହିଲା କି, ମୁନି କହିଲା ମୋତେ ସାଲାଇନ୍ଟା ଦେଇଦିଅନ୍ତୁ, ମୋର ଟିକେ ୱିକ୍ ଲାଗୁଛି। ସେ କହୁଛି କି ଏ ତୁ ନେଲେ ନେ, ନହେଲେ ନାହିଁ ପଳା ଏଠୁ, ଇଞ୍ଜେକ୍ସନ୍ ଲେଖିଛି। ଆମକୁ କହିବନି ଇଞ୍ଜେକ୍ସନ୍ ଲେଖିଛି ବୋଲି? ଆମେ କ'ଣ ଡକ୍ଟର ପାଠ ପଢ଼ୁଛୁ ନା କ'ଣ ଜାଣିଛୁ? ମନା କରୁଥିଲି ଆରେ ଏଥିପାଇଁ ଆସେନା ବୋଲି। କ'ଣ କହିବି ତାକୁ? ଇଞ୍ଜେକ୍ସନ୍ ଲେଖା ହେଇଛି, ଆମେ କହିନାହାନ୍ତି କି ଇଞ୍ଜେକ୍ସନ୍ ଲେଖା ହେଇଛି କି? ଆମେ କହିଲେ କ'ଣ କହିଲା ତୁ? ଦେହଟା ଭଲ ନାହିଁ। ବେଜି କହୁଛି ନେଲେ ନେ, ନହେଲେ ପଳା।
କିଏ କହିଲା?
ଡକ୍ଟରଟା ଭିତରେ। ସେଇଥିପାଇଁ ମନା କଲି ଆସିବାନି, ଆସିବାନି।
ତାର କ'ଣ?
ବାନ୍ତି, ଯାହା ଖାଇଲେ କିଛି ରହୁନି ପେଟରେ।
ଗ୍ୟାସ୍ ପାଇଁ ତାର ହଉଛି, ଦେଖିବା।
ଆରେ ସେ ଆମକୁ କହିବନି ମୁଁ ଲେଖିଛି ଇଞ୍ଜେକ୍ସନ୍? କିଛି କହିଲାନି ହେଲା। କହୁଛି ନା ଇଚ୍ଛା ଅଛି ଯଦି ଦେ, ନହେଲେ ପଳା ଚାଲ, କହିଲା। ଦେହଟା ଭଲ ନାହିଁ, କାନ୍ଦୁଛି ଏଇ।
ଭିଟାମିନ୍ ସବୁ ଲେଖିଦେଇଛି।
କାନ୍ଦେ ନା ଏଠି, ଏ ମୁନି, କାନ୍ଦେ ନା ଏଠି, କାନ୍ଦେ। ତୁ ଟିକିଲି ବୋଉକୁ ଦେଖିବା।
ए इधर है, इधर तू टिकट कर, मैं ही खड़ी हूँ।
ତାର କ'ଣ?
क्या बोला?
ଏ ମୁନି।
तेरा नंबर है। ଏଠି କ'ଣ କାନ୍ଦୁଛୁ କାହିଁକି? ତତେ କ'ଣ ହେଇଯାଇଛି? ସେ ଗ୍ୟାସରୁ ତ ହଉଛି। ଅଯଥା କାନ୍ଦ।
ତାଙ୍କର କ'ଣ?
ଆଉ କ'ଣ ହଉଛି ତୋର? ହଁ।
ଆରେ କେତେ ଦିନ ହେଲା ଖିଆ ପିଆ ନାହିଁ ନା।
କାହିଁକି ଜାଣିଛୁ? ବାନ୍ତି କରିଛୁ? ବାନ୍ତି ହଉଛି? ସେ କମଜୋରି ସକାଶେ ବଡି ଥରୁଛି।
ମତେ ସେୟା ଲାଗୁଛି ହେଲା।
ନାଇଁ, ସେ କମଜୋରି ହେଇଯାଇଛି। ଏ ବ୍ଲଡ ନାହିଁ ବା, ଦେଖୁନୁ ହାତ ତାର ହ୍ୱାଇଟ୍ ଦେଖାଗଲେ। ଡକ୍ଟର କିଛି କହିଲେନି?
ଆ ଡକ୍ଟର ଶୋଧୁଛି ମା ଲଗେଇ ଏକା ଝାଟିଆ। ହଉ ଯିବା ଯିବା କହୁଛି ବା ସେ। ତାକୁ ମୁଁ ଗାଳି କରୁନି ତ, ଆବେ ସିଏ କହିଲା ବୋଲି। ନା, ଆମେ କିଛି ଦେଖିନୁ। ଏଇଟା ତାଙ୍କର। ସେ ବହୁତ ଜୋରେ ଇଞ୍ଜେକ୍ସନ୍ ଦେଇଥିଲା ବୋଧେ। ଓହୋ, ଏଡ଼ ବଡ଼ କ'ଣ ଏମିତି ହେଇଗଲା? ହଁ ମୁନି, ରହ ରହ ରହ, ଏଡ଼ ବଡ଼ କ'ଣ ହେଇଗଲା? ଫୁଲିଗଲା ବେ ମୁନି। ଅଖାଡ଼ୁଆ ଦେଇଦେଲେ ମୁନିକି ନା କ'ଣ କି କ'ଣ ଦେଲେ ଆମେ ଜାଣିନୁ ତ, ଛଟପଟ ହେଇକି ଦଉଛନ୍ତି। ଭାରି ଖରାପ ଲାଗେ ସେ ଡକ୍ଟର ଯେମିତି ବିହେଭିଅର କଲା। ଏତିକି ସବୁ ଲୋକ ଆଉଥିବେ, ତାଙ୍କୁ କେମିତି ସବୁ ଲାଗୁଥିବ ଏମିତି କଥାବାର୍ତ୍ତା ଶୁଣିକି। ହଉ, ଯିବା ଟିକେ କାଜଲ ମାଙ୍କୁ ଦେଖା କରିଦେବା, ପଳେଇବା।
ନାଇଁ, ଶିରରେ ଦେଇଛି, ଫୁଲିବ ବରଫ ଘଷିଦେବୁ।
କେଜଲ।
ଘରକୁ ଯଦି ଦେଇଦେବୁ ହେଲା।
ନା, ସାଙ୍ଗେ ସାଙ୍ଗେ ବରଫ ଲଗାଯାଏନି। ଫାଇନାଲ ଯାଉଛୁ, ଦେଖିକି ଆସ, ଯିବା। ଖାଇବା ପିଇବା ନାହିଁ। ଏ ଆସ ବେ। ଖାଇବା ପିଇବା ଠିକ୍ ନାହିଁ, ମାନେ ଦେହ ତ ଯାହା ଖରାପ ହେଉଛି ହେଉଛି, ବେଜିତ ହେଇଗଲା ଆଜି ପୁରା ମୁଁ।
ବାହାରିଲେ ବାହାରକୁ ନାମ ନବ।
ଯା ଯା, ଶୋଇପଡ଼ିବୁ, ଯା। ଯିବା ଘରକୁ ଯିବା ଆମେ। ଆସିକିନା ଆଇଲା।
ଟିକେ ଭଲ ଲାଗୁଛି? ହଁ, ନା ସାଲାଇନ୍ ନେବୁ? ଆଉ ଟିକେ ଲୋକ ହସା ହେଇକି ଯିବା ଯିବା। ଓଦା ହେଇଯାଉଛି। ଭଲ ଲାଗୁଛି ଟିକେ? ଦେଖୁନୁ, ଚାରି ଜାଗା ଦେଖେ, ଏଠି ଗୋଟେ ଫୋଡ଼ିଲା ଦେଖ, କେଡ ବଡ଼ ଶିର ବାହାରିଛି ଦେଖ। ଏଠି ପଡ଼ିଲା, ବ୍ଲଡ଼ ବାହାରିଲାନି। ଏଠି ପଡ଼ିଲା ଦେଖ, ଦେଖ କେମିତି ଫୋଡ଼ିକି ଦେଖିଲୁ। ତାକୁ ଦେଖ, ନଙ୍ଗୁ ପଙ୍ଗୁ କରିକି ପକେଇଛନ୍ତି।
ଆରେ ସେ ଯାହା ହଉଛି କେହି ହେବେନି।
ହଉଛି ସେ ଖଟୁ ଖାଲି ଦାଉଁ ଦାଇଁ ଗୋଇଠା ମାରିକି ହସୁଛି।
ହଁ, ଆଉ ଚାବି ତୁ ନେଇନୁ? ଚାବି ହେଇଥିବ ନା, ମୁଁ କଣ ନେ। କଣ ହେଇଛି ତୋ ଇଏ? ଗ୍ୟାସ୍ ଇଞ୍ଜେକ୍ସନଟା ନେଇଗଲି, କାହିଁ କହିଲୁ ମୋର ଛାତି ଫାତି ପୋଡ଼ା ପଡ଼ିଗଲା।
ଗ୍ୟାସ୍ ପୋଡୁଛି, ତୁ ତ ପାଣି ପିଉ।
ଚାଲ ଖାଇବା ଶୋଇବା ଚାଲ। ସେ ମୁତି ସାରିଲାଣି ସେଠି।
କୁକୁରଙ୍କ ଗଲ, ଖାଇବା ଟିକେ ଆଣିଲନି?
ଶୋଇବା ଖାଇବା ଚାଲ। ରେ ମୋ ଗାଡ଼ି କି ଚୋରି କରୁଛ କି ରେ?
ହଁ, ଏବେ ଚୋରି କରାହବ।
ବିକି ଦିଅ ଯାହା ହଉଛି।
40,000 ଟଙ୍କାର।
ତ ଭାଇ, ଏପଟକୁ ଆଇଲା, ଦେଖିଲା ଏଇ ଗୋଟେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଠି ଫାଇନ୍ ଉଠୁଛି।
କଣ କରୁଛ କି ରେ?
ଫାଇନ୍ ଉଠୁଛି।
ତୁ କଣ ତୋ ବୋଉକୁ ଶୋଧୁଛୁ ମୁଁ ଶୁଣିଲି। ରେ ହଁ।
ହଁ, ଆଗ
ରେ ପାଇଲୁ?
ମାଟି ପଡିକି ସେ ଲିଭି ଯାଇଛି।
ହଉ, 50 କୋଟି।
ଆଉ ଲିଭି ଯାଇ ତାକୁ କାଢୁଛ କାହିଁକି?
ଶୁଣୁ।
ଚାଲ।
ଯିବ ନାହିଁ।
ଏ ଗାଡିର କାଗଜ ପତ୍ର ନାହିଁ।
ହଁ, ନା କାଗଜ ପତ୍ର ନାହିଁ କାହିଁ? ଅଛି ନା କାଗଜ ପତ୍ର।
ବାହାର କରୁନ, ବାହାର।
ହଁ, କାଗଜ ପତ୍ର ନାହିଁ। ବଡ ଗାଡି ସେ, ଛୋଟ ଗାଡି ସେଟା।
ଶୁଣୁ।
ଏବେ ମାରିକି
ଏବେ ଦେଖିଲେ ଭଲ ଲାଗୁନି।
କଣ ବାବୁନ?
ଭଲ ଲାଗୁନି ସେଠି ଦେଖିଲେ ଆଉ ଘଣ୍ଟେ।
କଣ ରେ, ଭଲ ଲାଗୁଛନ୍ତି? ଆରେ ଆକ୍ଚୁଆଲି ଫୁଡ ପଏଜନ ହେଇଯାଇଛି ମୋମୋ ଆଉ ଚାଉମିନ ଖାଇ।
ମୋମୋ ଚାଉମିନ ଖାଇକି।
ହଁ।
ମୋମୋ और ଚାଉମିନ ଖାଇକି।
ଫୁଡ ପଏଜନ। ଆକ୍ଚୁଆଲି ସକାଳ ସକାଳ ଦେଖୁଛନ୍ତି କୋଉ ଗାଡ଼ିରେ କେତେ କ'ଣ ଫାଇନ୍ ଅଛି। ସକାଳ ସକାଳ ମୋ ନିଦ ଭାଙ୍ଗିଗଲାଣି ଫାଇନ୍ ଶୁଣିକି। ମୁଁ ଗୋଟେ ଲୋକଟାକୁ କେମିତି ରହ, ମୁଁ ଦେଖଉଛି, ରହ ବୁଲିକି ରହ। ଆମ ପୁରୀ ହେଲା ତାର ଯୋଉ କ୍ୟାମେରା ଲାଗେ ତ ଆମେ କ'ଣ କରୁ କହିଲ? ୟୋ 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 ଏମିତି ଦେଖ।
ଆଇସାରି ହନି।
ସେ ଶଳା ଏମିତି ଏମିତି ଫଟୋ ପଳେଇ ଯାଇଛି। ଏମିତି ଫଟୋ ଦେଖିକି ନମ୍ବର ପ୍ଲେଟ୍ ସହିତ।
କେମିତି?
ଏମିତି ମୁଁ ଯେତେବେଳେ ପୁରୀ ଯାଏ, ହେଲମେଟ ପିନ୍ଧିନଥାଏ, ଏମିତି ଦେଖେଇବି କେତେ କହିଲୁ? ଆଇନ ଉଲ୍ଲଙ୍ଘ କଣ ଉଲ୍ଲଙ୍ଘ କହୁଛି, ଆଇନ ଉଲ୍ଲଂଘନ ନା କଣ? ହଁ, ଆଇନ ଉଲ୍ଲଂଘନ କରିବାରୁ ଚାଲାନ ଆସିଛି 40,000 ଟଙ୍କା। କାଇଁ ଆଇନ ଉଲ୍ଲଂଘନ କରିବ, ଚାଲାନ ଆସିକି ପଶିଯିବ। ଚଲା ମତେ ଭାବିଲାକୁ ମୁଣ୍ଡ ଖରାପ ହେଇଯାଉଛି। ଆକ୍ଚୁଆଲି ଆସି ମୋର ପଳେଇ ଆସିଲାଣି ଅଗଷ୍ଟ, ଅଗଷ୍ଟ ମାନେ ଏଇ ଅଗଷ୍ଟରୁ ଆର ଅଗଷ୍ଟ, ଗୋଟେ ବର୍ଷକ ଭିତରେ ନା, ବର୍ଷକ ଭିତରେ 40,000 ଟଙ୍କା ଫାଇନ୍।
GST ଲଗେଇ ଦେଇଛନ୍ତି 40,000 ଫାଇନ୍। ଟୋଟାଲ 12ଟା ଫାଇନ୍ 40,000।
12ଟା ଫାଇନ୍ 40,000 ଟଙ୍କା, ଗୋଟେ ତ 6,000।
କହୁଛି କେତେ ଥର କହିଲିଣି ହେଲମେଟ ପିନ୍ଧିକି ଯାଅ। ମୋ ଭାଇ ଦେଖିଲ, ହେଲମେଟ ପିନ୍ଧିକି ଯିବ ତୁ ଆଜି।
ଜୀବନର ଖାଲି କେତେ ଫାଇନ୍ ହେଇଛି ଜାଣିଛ କି?
ଲକ୍ଷେ ଟଙ୍କା।
ଲକ୍ଷ ନାଇଁ, 1.5 କୋଟି ଟଙ୍କା।
ଜୀବନର ଖାଲି ଲକ୍ଷେ ଟଙ୍କା ଫାଇନ୍ ଆସିଛି। କୋଉଥିରେ କହିଲ? ଛୋଟ ଗାଡ଼ିରେ। କୋଟା ତ ଲେଖିକି କହିଦଉଛି, ଲେଖିକି।
ଖାଲି ମିଛ କଥା, କିଛି ନାହିଁ।
କହୁଛି ବା ଲେଖିକି।
ଓ ହଉ। ଦେଖାଅ ଆଗ, ଦେଖାଅ।
ଆଁ? ବାହାରୁନି କହ, ମୁଁ ବାହାର କିନ୍ତୁ ପୋଲିସ
ଦେଖ, ଠାକୁର ଚାହିଁଥିଲେ ବୋଲି ଲିଭେଇଦେଲେ।
ମୋ ସାଇଡ୍ ଉଠୁଥିବ।
ନାଇଁ, ଦଶହରାକୁ ଯିବ ମାନେ କେମିତି କହିଲ, ହେଲମେଟ ପିନ୍ଧିବ, ଆଉ ଓହ୍ଲେଇବନି। ସେ ଯୋଉ ରାସ୍ତା ପଛେ ହଉ ଓହ୍ଲେଇବନି, ସେଇଠି ପିନ୍ଧିକି।
ହେଲମେଟ ଓହ୍ଲେଇବନି, ପାଟି ହେଲମେଟ ଝାଡା ବସିଲା ବେଳେ ପିନ୍ଧିବ।
ତାଙ୍କ କହିବା କଥା।
ଆଉ କଷ୍ଟମ ଖେଳିବା।
ଏ ସେଠି ବାଗେଇକି କେତେ କଣ କାଢୁଛୁ? ମୋର ଗୋଟେ ଜିନିଷ ଯେମିତି ହଜିବ। କଣ କାଢୁଛୁ ମତେ କହୁନୁ?
ଭାଇ, ତା ମୁହଁଟା ଗୋଟେ ଗୋଟେ ଭିଡ଼ିଓ।
ଡ୍ରାଇଭିଂ ଗୋଟେ ଫାଇଲ ଦେହରେ ଅଛି, ଫାଇଲ ଦେହରେ ଫାଇଲ ଥିବ ଦେଖେ।
ଗାଡ଼ିର।
ନାଇଁ, ଛୋଟ ଗାଡିର, ଛୋଟ ଗାଡିର।
ଯା।
ଆରେ ତତେ
ଆଇଲା ଆଇଲା, ପ୍ରୀତମ ମାରି ସାରିଲେଣି। ପ୍ରଭୁ ନ ମିଳିଲେ ଫଟୋ ନ ଦେଖା ତୁ।
ପୁଅ, କେହି ଗୋଟେ କପଡ଼ା ଦେଲ।
ହ୍ୟାଲୋ ଗାଇଜ, ଆଜି ପାଇଁ ବ୍ଲଗ ଏତିକି। ଦେଖିବାକୁ ଯଦି ଇଚ୍ଛା ହଉଛି ଦେଖ, ନହେଲେ ନାହିଁ ଘରୁ।
ହଁ, ସେଇ ହାତ ବଢେଇ।
ପେଟିଟା, ଛୋଟ ପେଟିଟା ବା।
IPhone, iPhone.
ନଡ଼ିଆ ତେଲ ଜାଣି ପାରୁନୁ, ଏତେ ବଡ ଘରର ପିଲା ତୁ।
ମାନେ ମୋର ଫୁଡ଼୍ ପଏଜନ୍ ହେଇଯାଇଥିଲା। କ'ଣ ହେଇଛି, 3 ଦିନ 4 ଦିନ ହେଇଗଲାଣି ଆଜିକି।
ପାଟିକି କିଛି ବି ଦାନା ଯାଉନି। ଦେହ ମୁଣ୍ଡ ପୁରା ମାନେ ଗୋଡ଼ ହାତ ମାନେ ପୁରା ଏମିତି ଥରୁଛି, ମାନେ ମୋର ହାଡ଼ କଙ୍କାଳ ଦେଖାଗଲାଣି 3 ଦିନ ଭିତରେ। ଏତେ ଜୋର ଦେହ ହେଇଯିବ ବୋଲି ମୁଁ ଜାଣିନଥିଲି। ଆଉ କାଲି ତ ହସ୍ପିଟାଲ ଯାଇଥିଲୁ, ସେଠି ବିହେଭିୟର ଏମିତି କଲେ ଆମକୁ, ଛାଡ଼। କ'ଣ କରୁଛ?
ଜୀବନ କହିଲା ତ ମୋର କିଛି ଫାଇନ ଉଠିନି। ମୁଁ କହିଲି 2 ଲକ୍ଷ ଫାଇନ ଉଠିଛି ତୋର ଏକୁଟିଆ।
ପାଇଲ କାଗଜପତ୍ର?
କାଗଜପତ୍ର ଦେଇ ସାରିଲି।
ମାନେ ନମ୍ବର ମିଳୁନି, ନମ୍ବର କୁଆଡ଼େ ପଳେଇଲା?
ଇଞ୍ଜିନ ସେ ବହିରେ ଅଛି ହେଲା।
ଚାଷୀ ନମ୍ବରଟା କୋଉଠି?
ବାସ୍, ଚାଷୀ ନମ୍ବର ପାଉନି।
ମୁଁ ତ ଚାଲି ପାରୁନି, ତାଙ୍କ ମାନଙ୍କ ଦୌଡୁଛି ପଛେ ପଛେ। କ'ଣ ମାନେ?
ପୋଲିସ ଆସିବ ମାନେ ସେ ଛୋଟଟା ଆଗେ ବିଦା କରିବ।
ସେପଟ ଗୋଟେ ଦେ।
ଚାଷୀ।
ସେପଟ ଆଣ।
ଚାଷୀ 32।
ଚାଲିଛି, ବହି ଧରିକି ଚାଲିଛି ଆମର।
ହ୍ୟାଣ୍ଡେଲଟା ଫିଟଉନା, ହ୍ୟାଣ୍ଡେଲଟା।
ଜୀବନ ମନ ପୁରା ଖାଲି କୁଲୁ କୁଲୁ ହଉଛି।
କେତେଟା ଜାଗାରେ ମୁଁ ରାମ୍ପିଛି।
ରାମ୍ପିଛି।
ଏ ସେଇ ଲେଖା ହେଇଛି, ଲେଖା ହେଇଛି, ଜଣା ପଡୁନି ଯେ।
ଜଣା ପଡୁନି କିଛି ଲେଖା।
ଧର ଧର ଧର।
କଣ ଖୋଜିଲେ?
442।
ସୌମ୍ୟ।
ଆବେ, ବହିରେ ଲେଖା ହେଇଥିବ ବା।
ବହିରେ ଇଞ୍ଜିନ ନମ୍ବରଟା।
ମଲା ମଲା ମଲା। ହଁ, ମଲା ମଲା ତ କାହିଁ କହୁଛୁ?
ଯଦି ବଞ୍ଚିଗଲା?
02119।
ମାନେ କୋଉ କଣ୍ଡିସନରେ ଲେଖା ହଉଛି ଦେଖ।
2119।
ସେ ବା ଗାଡ଼ିଟା ମୁଁ ନିଜେ ଫିଟିଂ କରିଛି, ମୁଁ ଜାଣିନି କୋଉଠି କଣ ଲେଖା ହବ।
ବାଜିଗଲା 12, ବାଜିଗଲା 12, ବାଜିଗଲା ଦିଲ୍ଲୀ କି ଘଡ଼ିରେ।
ତା ନେଟ୍ ସରିଗଲା।
କିଛି ନାହିଁ, ନେଟ୍ ଅଛି। ଆଇଲା ଆଉ।
ଆଇଲା।
ଛଅଟା ଚାଲା, 15ଟା ରେ ଭାଇ।
DJ DJ DJ.
ନା ବେ, ସେଇଆଡ଼େ।
ସେଇ 31,000।
ଭାଇ, ଫଟୋ କାଇଁ? ତାର ଭିତରୁ ଯାଇ ଯେତେ ଫଟୋ ଦେଖିବା, ଚାଲ।
ଚାଲ ଟିକେ ଟିକେ ଅଙ୍କ।
ଆସ।
ଶଳା 60,000 ଟଙ୍କା ଖାଲି ଫାଇନ।
60,000 ଟଙ୍କା।
ବିପି ହାଇ।
ଫଟୋ ବାହାରୁନି ବୋଧେ।
କଣ ରୋଷେଇ କରୁଛ ବାବା?
ଆକ୍ଚୁଆଲି ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏମିତି କାହା ଦେହ ଭଲ ନାହିଁ। ଆମକୁ କାଲି ଏମିତିରେ ମୁନିକି କାଲି ବହୁତ କଥା କହିଛନ୍ତି ସେ ମେଡ଼ିକାଲରେ, ସୋ କାଲିଠୁ ମୁଡ୍ ଭଲ ନାହିଁ।
ସାଙ୍ଗେ ସାଙ୍ଗେ ସେଇଠି ବ୍ଲକ କରି ପକେଇଥାନ୍ତା।
ନାଇଁ, ଏକାରେ ସେ
ଡାକ୍ତର ହେଇକି ଏମିତି।
ହଁ ବା, କହୁଛି ଚାଲ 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 ଚାଲ, ନବୁ ଯଦି ନେ, ନହେଲେ ନାହିଁ, ଚାଲ। ହଁ, ଛାଡ଼।